ଆଜି ଡକ୍ଟର୍ସ ଡେ ପାଳନ କରାଗଲା ଇଜେବି ଫାଉଣ୍ଡେସନ ତରଫରୁ ଝାରସୁଗୁଡ଼ାରେ, ଆପଣ ଆସି ଯୋଗ ଦେଲେ, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ?
ତ ସର୍ବପ୍ରଥମେ ତ ଇଜେବି ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ମୋ ଭଳିଆ ଜଣେ ଚିକିତ୍ସକକୁ ଆଜି ସମ୍ମାନିତ କରିଛନ୍ତି। ଆଜିର ଯେହେତୁ ପବିତ୍ର ଦିବସ, ଆଜିର ଦିବସ ହେଉଛି ଜାତୀୟ ଚିକିତ୍ସକ ଦିବସ। ଗୋଟେ ଚିକିତ୍ସକ ହିସାବରେ, ଦରଦୀ ଚିକିତ୍ସକ ହିସାବରେ ମୁଁ ଡେଫିନେଟଲି ଲୋକଙ୍କୁ କହିବି, ମୁଁ ବିଶେଷ କରି ଯେହେତୁ ଗୋଟେ ଡାକ୍ତର ଶିକ୍ଷକ ମଧ୍ୟ, ମୁଁ ସବୁ ଛାତ୍ରମାନଙ୍କୁ ବି କହେ ଯେ ଆଜିର ଦିବସର ଉଚିତତା ବା ସଫଳତା ନିର୍ଭର କରିବ ଡାକ୍ତର ଏବଂ ରୋଗୀର ସମ୍ପର୍କ ଯେତେ ସୁଦୃଢ଼ ହେବ। ତ ମୋ କହିବା ଅନୁସାରେ କି ଯେହେତୁ ଡାକ୍ତର ଗୋଟେ ଏମିତି ସେବା, ଡାକ୍ତର ଗୋଟେ ଏମିତି ସେବା, ଏମିତି ପ୍ରଫେସନ୍ ଯେଉଁଥିରେ କି ସେବାଟା ବେଶୀ ହେବା କଥା। ଆଉ ଯେହେତୁ ଏଇ ପ୍ରଫେସନ୍ରେ କେବେ କେହି ବି ମାନେ ରୋଜଗାରକ୍ଷମ, ରୋଜଗାର ଅକ୍ଷମ ହେବେ ନାହିଁ, ସମସ୍ତେ ରୋଜଗାର କରିବେ ଡେଫିନେଟଲି। କିନ୍ତୁ ମାନବିକତାକୁ ପ୍ରାଧାନ୍ୟ ଦେଇ ଯଦି ଆମେ ରୋଗୀର ତାର କଷ୍ଟକୁ ଜାଣିପାରିବା ଏବଂ ତାର ହୃଦୟକୁ ଛୁଇଁପାରିବା, ଆମେ ଯଦି ରୋଗୀକୁ ନ ଦେଖି, ରୋଗକୁ ନ ଦେଖି ରୋଗୀକୁ ଦେଖିବା, ମୁଁ କହିବା ମାନେ ସମ୍ବେଦନଶୀଳ ହେବା ଏବଂ ତାର କଣ୍ଡିସନ୍ ମଧ୍ୟ ଦେଖିବା, ତାର ଆର୍ଥିକ ସ୍ଥିତିକୁ ଦେଖିବା, ସେଇ ହିସାବରେ ଆମେ ପ୍ରେସକ୍ରାଇବ୍ କରିବା, ତାର ଦରଦକୁ ବୁଝିପାରିବା, ତାକୁ ଟିକେ ସମୟ ଦେବା, ତାହେଲେ ଯାଇ ରୋଗୀ ଏବଂ ଡକ୍ଟର ସମ୍ପର୍କ ସୁଦୃଢ଼ ହେବ। ତେଣୁ ମୁଁ ଗୋଟେ ଜିନିଷ କହିବି ଯେ ମାନେ ଆମେ ପଇସା ପଛରେ ନ ଥାଇ ଯଦି ମାନବିକତାକୁ ପ୍ରାଧାନ୍ୟ ଦେବା, ତାହେଲେ ଯାଇ ଆଜିର ଦିବସ ସଫଳତା ହେଇପାରିବ।
ସାର୍, ଆପଣ ଟଙ୍କିଆ କ୍ଲିନିକ୍ କରିଛନ୍ତି, ଟଙ୍କିଆ ମେଡ଼ିସିନ ମଧ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ସାର୍, ବିଶେଷ କରି ଆମ ଦେଶରେ ଆମେ ଯଦି କହିବା କି ମାନେ ସରକାରୀ ଯେଉଁ ମାନେ ମେଡ଼ିକାଲ ଅଛି ସେଇଥିରେ ସୁବିଧା କମ୍ ରହୁଛି ବୋଲି ମାନେ ଲୋକେ ପ୍ରାଇଭେଟକୁ ଯାଉଛନ୍ତି, ପ୍ରାଇଭେଟରେ ଲୁଟ୍ର ଶିକାର ହେଉଛନ୍ତି। ତ ପ୍ରାଇଭେଟରେ କ'ଣ ମାନେ ଯେଉଁ ଡକ୍ଟରମାନେ ଅଛନ୍ତି ବା ଯେଉଁମାନେ ତାକୁ କରିଛନ୍ତି, ସେମାନେ ଏମିତି ବି ହୁଏ କି ଗୋଟେ ପେସେଣ୍ଟର ଡେଥ୍ ହେଇଯାଇଥାଏ, ବିଲ୍ ପଇଠ ହୋଇନଥାଏ କହିକି ମାନେ ବଡ଼ିଟା ରଖିଥାନ୍ତି। ତ ଏଇ ଜାଗାରେ କ'ଣ କହିବା, ମାନେ ରୋଗୀ ଆଉ ଡକ୍ଟରର ସମ୍ପର୍କ କ'ଣ କି ଯେଉଁମାନେ ଯେ ପ୍ରାଇଭେଟ୍ କ୍ଲିନିକ୍ କରିଛନ୍ତି ତାଙ୍କର ମାନବିକତା କେଉଁଠି ଥାଏ?
ଦେଖନ୍ତୁ, ପ୍ରାଇଭେଟ୍ ନର୍ସିଂର ମଧ୍ୟ ଭୂମିକାକୁ ନଗଣ୍ୟ କରିହେବ ନାହିଁ। ତାଙ୍କର ଭୂମିକା ବହୁତ ବହୁତ ମହତ୍ତ୍ୱ ରହିଛି ଦେଶର ସ୍ୱାସ୍ଥ୍ୟ ସେବାରେ। କିନ୍ତୁ ଡେଫିନେଟଲି ମୁଁ କହିବି, ଚିକିତ୍ସକ ହେଲେ ମଧ୍ୟ ତିଲେ ମାତ୍ର ମାନେ ଦ୍ୱିଧା କରିବି ନାହିଁ। ଯେଉଁ ବି ଚିକିତ୍ସକ ଏଭଳି କାମ କରୁଛନ୍ତି ବା ଯିଏ ନର୍ସିଂହୋମ୍ କରୁଛି, ସେଇଟା ଅନୁଚିତ, ମାନେ ସେଇଟା ପୀଡ଼ାଦାୟକ। ଗୋଟେ ଚିକିତ୍ସକ ହିସାବରେ କହିବି ଯେ ବହୁ ଜଣ ଚିକିତ୍ସକ ଆମ ପ୍ରଫେସନରେ ଭଲ ଅଛନ୍ତି, କିଛିଟା ଅପବାଦ ନିଶ୍ଚୟ ରହିଛି, ସବୁ ପ୍ରଫେସନରେ ଅପବାଦ ରହିଛି। ତ ଯେଉଁମାନେ ବି ସେଭଳି ଯଦି କିଛି କରୁଛନ୍ତି, ତାହେଲେ ଡେଫିନେଟଲି କଣ୍ଡେନେବୁଲ୍, ଆଉ ସରକାର ମଧ୍ୟ ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କାରଣ ଏହା କେବଳ ଯେ ରୋଜଗାରର କଥା ନୁହେଁ, ଏହା ହେଉଛି ମାନବିକତାର କଥା। ଆଉ ଯେଉଁଠି ମାନବିକତାର କଥା ଆସିଥାଏ, ସେଥିରେ ଆମର ପ୍ରଫେସନଟା ବଦନାମ ହେବା କଥା ନୁହେଁ। ତେଣୁ ମୁଁ ଭାବୁଛି ଏହା ଉପରେ ସରକାର ମଧ୍ୟ ସୁଦୃଢ଼ ପଦକ୍ଷେପ ନେବା କଥା। ଦରକାର ପଡ଼ିଲେ ତାଙ୍କ ରେଜିଷ୍ଟ୍ରେସନକୁ କ୍ୟାନସଲ୍ କରିପାରିବେ, କାରଣ ବହୁତ ଗୁଡ଼ିଏ ଅପବାଦ ଯଦି ରହିଅଛି ତାହେଲେ କରିବା କଥା। କିନ୍ତୁ ସମସ୍ତେ ଯେ ସମାନ ସେଇଟା ମୁଁ କହିପାରିବିନି। ବହୁ ଜଣ ଜାଗାରେ ଏଇ ଘଟଣା ହୋଇପାରେ, ବହୁ ଜାଗାରେ ହେଇପାରେ, କିନ୍ତୁ ବହୁ ଜଣ ବ୍ୟକ୍ତି ଆଜି ବି ଏ ପ୍ରଫେସନରେ ଭଲ ହିଁ ଅଛନ୍ତି।